ତାଲା ପକାଇ ନିଜ ଜିଦିରେ ବସିଲେ କୁନି କୁନି ଛାତ୍ରଛାତ୍ରୀ। ଡହ ଡହ ଖରାରେ ବସି ନିଜ ହକ୍ ପାଇଁ ନିଜେ ଲଢ଼ିଲେ ଛାତ୍ରଛାତ୍ରୀ। 150 ପିଲାଙ୍କୁ ପାଠ ପଢ଼ାଉଛନ୍ତି ମାତ୍ର 3 ଜଣ ଶିକ୍ଷକ। ବିଦ୍ୟାଳୟରେ ଶିକ୍ଷକ ପୂରଣ ଦାବିରେ ଟାଣ ଖରାରେ ପିଲାମାନଙ୍କୁ ଧରି ରାସ୍ତାରେ ବସିଲେ ଅଭିଭାବକ। ନରସିଂହପୁର କାଞ୍ଜିଆପଦା ଛକ ନିକଟରେ ସ୍କୁଲରେ ଶିକ୍ଷକ ପଦବୀ ପୂରଣ ନିମନ୍ତେ ରାସ୍ତା ଅବରୋଧ କରିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। 3 ଜଣ ଶିକ୍ଷକ ପଦବୀରୁ ଜଣେ ଶିକ୍ଷକ ରୋଷେଇ ଦାୟିତ୍ୱରେ ଥିବାବେଳେ ଅନ୍ୟ 2 ଜଣ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି। ବାରମ୍ବାର ସ୍କୁଲ କମିଟିର ସଭାପତି ପ୍ରଫୁଲ୍ଲ ରାଉତ, ଶିକ୍ଷକ, ଅଭିଭାବକ ଏନେଇ ଶିକ୍ଷା ଅଧିକାରୀଙ୍କୁ ଅବଗତ କରିବା ସହ ଶିକ୍ଷକ ନିଯୁକ୍ତି ଦାବି ଜଣାଇଥିଲେ। ହେଲେ କୌଣସି ସୁଫଳ ମିଳିନଥିଲା। ଯଦି ଆଗାମୀ ଦିନରେ ସ୍କୁଲକୁ ଶିକ୍ଷକ ନ ଦିଅନ୍ତି, ସ୍କୁଲର ତାଲା ଖୋଲିବ ନାହିଁ ବୋଲି ରୋକଠୋକ ଶୁଣାଇଛନ୍ତି ଛାତ୍ରଛାତ୍ରୀଙ୍କ ଅଭିଭାବକ।
ଆଜ୍ଞା, ମୋ ନାଁ ପ୍ରଫୁଲ୍ଲ କୁମାର ରାଉତ। ମୁଁ ଏଇ SMC କମିଟିର ପ୍ରେସିଡେଣ୍ଟ ଅଛି। 2 ମାସ ହେଇଗଲାଣି, ଜଣେ ଟିଚର ବଦଳ ହେଲେ କିନ୍ତୁ ତାଙ୍କ ଜାଗାରେ ଆଉ ଜଣେ ଟିଚର ଆସିପାରୁନାହାନ୍ତି। ଦୁଇ ଜଣକୁ ଜଣେ ଆସିଥିଲେ ଏବଂ ସେ 8 ଦିନ ପାଇଁ ଡେପୁଟେସନରେ ଆସିଥିଲେ। ସେ ତାଙ୍କର ମଧ୍ୟ ଡ୍ୟୁ ପୂରଣ ହେଇଗଲାଣି, ସେ ତାଙ୍କର ପଳେଇଲେ। ତାପରେ ଆମେ ଦେବୀ ମିଶ୍ରଙ୍କୁ ଯାଇକି ଭେଟିଛୁ, ଆମର କିଶୋର ଭାଇନାଙ୍କୁ ଭେଟିଛୁ, ବିଓ ଆମର ଯେ ଆଡ଼ିସନାଲ୍ ବିଓ ଅଛି ତାଙ୍କୁ ମଧ୍ୟ ଭେଟିଛୁ, କିନ୍ତୁ ଫଳ ଶୂନ୍ୟ। ତେଣୁ ଆମେ ଆଜି ବାଧ୍ୟ ହୋଇକି ଗାଁ କମିଟି ଆଜି ନିଷ୍ପତ୍ତି ନେଇଛି ଏବଂ ସ୍କୁଲ କମିଟି ନିଷ୍ପତ୍ତି ନେଇଛି ଯେ ଆଜି ପିଲାଙ୍କୁ ରାଜରାସ୍ତାରେ ବସାଇକି ୟାର ଗୋଟେ କିଛି ଗୋଟେ ଆପୋଷ ସମାଧାନ ନ କଲେ ପିଲାମାନେ ଏମିତି ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇଟା ଲାଗି ରହିବ।
ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।